ଶ୍ରୀ ଗଣେଶାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଧନ ଜନ ଗବଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେଇ ରୁହନ୍ତୁ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏହା ହେଉଛି ବୃଷ ରାଶିର 2022ର ବାର୍ଷିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍, ଶିକ୍ଷା ସବୁ କିପରି ରହିଛି ଏବଂ 2022ଟା ଆପଣଙ୍କ ପାଇଁ ଭଲରେ ରହୁ, ତା ପାଇଁ କିଛି ଉପାୟ ଏବଂ ଟିପ୍ସ ମଧ୍ୟ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବୃଷ ରାଶି ବାଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ବୃଷ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର ଏବଂ ଆପଣଙ୍କର ଆରାଧ୍ୟ ଭଗବାନ ହେଉଛନ୍ତି ଶ୍ରୀ ଦୁର୍ଗା ମାତା। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ଅଙ୍କଟି ହେଉଛି ଆପଣଙ୍କର 2 7। ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ, ପଶ୍ଚିମ ଦିଗ। ଶୁଭ ଧାତୁଟି ହେଉଛି ଆପଣଙ୍କ ପାଇଁ ଲୁହା ଏବଂ ତମ୍ବା। ଶୁଭ ରତ୍ନ ହେଉଛି ଆପଣଙ୍କର ହୀରା, ପନ୍ନା, ନୀଲମ। ଆପଣଙ୍କ ପାଇଁ ଶୁଭ ବାରଟି ହେଉଛି ଶୁକ୍ରବାର, ବୁଧବାର ଏବଂ ଶନିବାର। ବୃଷ ରାଶି ହେଉଛି ଗୋଟେ ସ୍ଥିର ସ୍ୱଭାବର ଏବଂ ପୃଥିବୀ ତତ୍ତ୍ୱ ରାଶି ଅଟେ। ଏହାର ପ୍ରକୃତି ହେଉଛି ବାୟୁ ପ୍ରକୃତି। ତ ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ବୃଷ ରାଶି ବାଲେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତିଟା କିପରି ରହିବ 2022ରେ। ଏହି 2022ଟା ଧନର ମାମଲାରେ ବହୁତ ଭଲ ରହିଛି। ଚିନ୍ତା କରିବା ଛାଡ଼ି ଦିଅନ୍ତୁ। 2021ରେ ଯାହା ବି ଚିନ୍ତା କରୁଥିଲେ, କିନ୍ତୁ 2022ରେ ଆପଣ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ଶନିଦେବ ଦଶମ ଘରେ ରହିବେ। ବର୍ତ୍ତମାନ ତ ଶନିଦେବ ଆପଣଙ୍କର ନବମ ଘରେ ରହିଛନ୍ତି, ଦଶମ ଘରେ ରହିବେ 26 ଏପ୍ରିଲ ପରେ। ଶନିଦେବ ଏଠାରେ ଇନକମ୍ କରିବାର ନୂଆ ନୂଆ ରାସ୍ତା ଖୋଲିବେ। ବର୍ଷର ଆରମ୍ଭଟା ଟଙ୍କା ଆସିବ, ଖର୍ଚ୍ଚ ମଧ୍ୟ ରହିଛି, କିନ୍ତୁ ଲସ୍ରେ ପଡ଼ିବେନି। କେମିତିକା ଖର୍ଚ୍ଚ ରହିଛି, ଭିଡ଼ିଓରେ ଆଗକୁ ଜାଣିବା। 13 ଏପ୍ରିଲରେ ଯେମିତି ଗୁରୁ ଆପଣଙ୍କର ଇନକମ୍ର ଘରକୁ ଆସିଯିବେ, ତ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ସିଚୁଏସନ୍ ହିଁ ବଦଳିଯିବ, ଧନ ଆସିବ, ସଞ୍ଚୟ କରି ରଖିବେ, ପ୍ରବଳ ଧନ ଆସିବାର ଯୋଗ ବନୁଛି। ଏହି ସମୟରେ ଯଦି କେଉଁଠି ଆପଣ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। କିନ୍ତୁ ଏହି ସମୟରେ କାହାକୁ ଟଙ୍କା ପଇସା ଉଧାର ଦିଅନ୍ତୁ ନାହିଁ। ଯଦି ଦେବେ ତ ସେଟା ଗଲା ହିଁ ଭାବନ୍ତୁ, ମିଳିବ ନାହିଁ। ତେଣୁ ଉଧାର ଯଦି ଦେଉଛନ୍ତି, ମିଳିବାର ଆଶା ରଖନ୍ତୁ ନାହିଁ। ସୂର୍ଯ୍ୟ, ବୁଧ, ମଙ୍ଗଳ। ସୂର୍ଯ୍ୟ, ବୁଧ, ମଙ୍ଗଳ ଏଠାରେ ଆପଣଙ୍କୁ ବହୁତ ପଜିଟିଭ କରେଇବେ। ଆପଣଙ୍କ ପାଖରେ ଯାହା ବି ନେଗେଟିଭ ଥିଙ୍କିଂ ଅଛି, ତାହା ଦୂର କରେଇବେ। 11ତମ ଘରେ ଗୁରୁ ରହିବେ, ଲାଭ ମିଳିବ ସବୁ କାମରେ ଆପଣଙ୍କର। ଧନ ଖର୍ଚ୍ଚ ମଧ୍ୟ ରହିଛି। କାହିଁକି ଧନ ଖର୍ଚ୍ଚ ରହିଛି ନା ନିଜର ଇଚ୍ଛା ପୂରଣ ପାଇଁ, ନିଜର ଲକ୍ଜରୀ ଲାଇଫ୍ ଜିଇଁବା ପାଇଁ ହିଁ ଖର୍ଚ୍ଚ ରହିଛି, ନିଜ ଉପରେ ହିଁ ଖର୍ଚ୍ଚ ରହିଛି। 11ତମ ଘରେ ଗୁରୁ ଅଗଷ୍ଟ ମାସରେ ଆସିବେ, ତ ନିଜ ଇଚ୍ଛା ପୂରଣ ପାଇଁ ହିଁ ଖର୍ଚ୍ଚ ହେବ। ପ୍ରପର୍ଟି, ଜାଗା, ଘର, ବାହନ, ସୁନା ଏସବୁ କିଣିବାରେ ଖର୍ଚ୍ଚ ହେବ। ଗୁରୁ ଏଠାରେ ଆପଣଙ୍କୁ ଏସବୁ ଦେବେ, ଆପଣଙ୍କୁ ସଜେଇବେ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି। ଅଗଷ୍ଟ ମାସ ପରେ ଟିକେ ବେଶୀ ଧନ ଖର୍ଚ୍ଚ ହେବ, କିନ୍ତୁ ନିଜ ପାଇଁ ହିଁ ଖର୍ଚ୍ଚ ରହିଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ପ୍ରବଳ ସମ୍ଭାବନା ରହିଛି। ଥରେ ଯଦି ଇଣ୍ଟରଭ୍ୟୁ ଦେଲେ, ପାସ୍ ହେଲେନି, ତ ହତାଶ ହେଇଯାଆନ୍ତୁ ନାହିଁ, ଚେଷ୍ଟା କରନ୍ତୁ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଯଦି ଏହା ହିଁ ଦର୍ଶାଉଛି, ଆପଣଙ୍କର ଚେଷ୍ଟା ନିଶ୍ଚୟ ସଫଳ ହେବେ। ମଙ୍ଗଳ ଅଷ୍ଟମ ଘରେ ରହିବା ଆରମ୍ଭଟା ଆପଣଙ୍କ ପାଇଁ ଭଲ ରହିଛି। ହଁ, ମାଙ୍ଗଳିକ ଦୋଷ ମଧ୍ୟ ବନାଉଛନ୍ତି। ମଙ୍ଗଳ ଅଷ୍ଟମ ଘରେ ରହିବା ମାନେ ମାଙ୍ଗଳିକ ଦୋଷ ବନାଉଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କୁ ବଳବାନ କରେଇବେ, ଧନବାନ ମଧ୍ୟ କରେଇବେ। ଗୁରୁ ଲାଭର ଘରେ ରହିବା, ବିଜନେସରେ ଭଲ ଲାଭ ଆପଣ ଦେଖିବାକୁ ପାଇବେ, ଧନ ବି ଆସିବ, ବଡ଼ ଅର୍ଡ଼ର ମଧ୍ୟ ପାଇବେ। ନିଜର ସହକର୍ମୀ, ଉଚ୍ଚାଧିକାରୀଙ୍କ ସହ ଆପଣଙ୍କ ରିସ୍ତା ମଜବୁତ ହେବ କାର୍ଯ୍ୟକ୍ଷେତ୍ରରେ। ଅଗଷ୍ଟ ସେପ୍ଟେମ୍ବର ଅଗଷ୍ଟ ସେପ୍ଟେମ୍ବର ମାସରେ କାର୍ଯ୍ୟକ୍ଷେତ୍ରରେ ମାନେ ଆପଣଙ୍କର ଭାଗ୍ୟଟା ସାଥ ଦେବ। ସେପ୍ଟେମ୍ବର ମାସରେ ସୂର୍ଯ୍ୟ ମାନେ ଶୁକ୍ର, ଗୁରୁ ଏ ତିନି ଗ୍ରହର ପ୍ରଭାବ ବେଶୀ ଦେଖିବାକୁ ମିଳିବ ଆପଣଙ୍କୁ। ବିଜନେସ୍ ଯଦି ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏହି 2022ଟା। ଶିକ୍ଷାର କଥା ଜାଣିବାକୁ ମାନେ ହେଲେ ପୁରା ପଜିଟିଭ ମାନେ ଭରି ରହିଛି। ଜାନୁଆରୀରୁ ମଙ୍ଗଳ ଅଷ୍ଟମ ଘରେ ରହିବେ, ତ ଜାନୁଆରୀରୁ ଜୁନ୍ ଯାଏଁ, ଜାନୁଆରୀରୁ ଜୁନ୍ ମାସ ଯାଏଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ ସମୟ। ତାପରେ ବି ଭଲ ସମୟ ରହିଛି, କିନ୍ତୁ ଯେତେ ପରିଶ୍ରମ ସେତେ ହିଁ ଲାଭ ଦେଖିବାକୁ ପାଇବେ। ଉଚ୍ଚଶିକ୍ଷା ପ୍ରାପ୍ତି କରିବେ, ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ଶିକ୍ଷାରେ ବହୁତ ଆଗକୁ ଯିବେ ଆପଣ। ଯିଏ ଯେତେ ଦୁର୍ବଳ ହୁଅନ୍ତୁ ନା କାହିଁ ବିଦ୍ୟାରେ, ଏହି ସମୟରେ ଅଳ୍ପ ପରିଶ୍ରମରେ ବହୁତ ଆଗକୁ ଯିବେ। ଜାନୁଆରୀରୁ ଜୁନ୍ ମାସ ଭିତରେ ଯଦି ଆପଣ କିଛି ଏକ୍ଜାମର ମାନେ ଚେଷ୍ଟା କରିଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ବିଦେଶରେ ରହି ବିଦ୍ୟା ଅର୍ଜନ କରିବାକୁ ଯଦି ଚାହୁଁଛନ୍ତି ତ ଭାଗ୍ୟର ସାଥ ମିଳିବ। ଆପଣଙ୍କ ମାନେ ଇଚ୍ଛା ଅନୁସାରେ ହିଁ ସବୁ କାମ ହେବ, ଆପଣଙ୍କର ଆଶା ଅନୁଯାୟୀ ଫଳ ଆପଣ ପାଇବେ। ପାରିବାରିକ କଥା କହିବାକୁ ଗଲେ 2022ରେ ଆପଣଙ୍କ ପାଇଁ ମିଶ୍ରିତଦାୟକ ରହିଛି। ଏପ୍ରିଲ ଲାଷ୍ଟରେ ଶନି ଦଶମ ଘରକୁ ଯେବେ ଯିବେ, ପିତାଙ୍କ ସହ ଆପଣଙ୍କର ତାଲମେଲ ଟିକେ ଠିକ୍ ରହିବ ନାହିଁ। ଆପଣ କିଛି ଗୋଟେ ଏମିତି କଥା କହିବେ ଯେଉଁଟାକି ଆପଣଙ୍କ ମାନେ ବାପାଙ୍କୁ ସେଟା ପସନ୍ଦ ଆସିନପାରେ, ଯେଉଁଦ୍ୱାରା ଘରେ ମାନେ ଟିକେ ଅଧେ କଳି ଝଗଡ଼ା ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଜ ଗୁରୁଜନଙ୍କ କଥା ବୁଝିକି ଆପଣ କୁହନ୍ତୁ ଯାହା ବି କହୁଛନ୍ତି। ମାନେ ଏମିତି ବି ଆପଣ ଟିକେ ଜିଦ୍ଦି ଟାଇପ୍ର ଥାନ୍ତି, ତ ଘରେ ଆପଣଙ୍କର ମାନେ ସେ ଜିଦ୍ଦି ସ୍ୱଭାବ ଲାଗି କିଛି ଗୋଟେ କଥା ଲାଗି ହିଁ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ମଙ୍ଗଳ ଶୁକ୍ର ଗୁରୁ, ମଙ୍ଗଳ ଶୁକ୍ର ଗୁରୁ ଏକ ସାଥିରେ ଯେବେ ମେ ମାସରେ ରହିବେ, ତାପରେ ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। ପଜିଟିଭନେସ୍ ଆପଣଙ୍କ ଭିତରେ ଆଣିବେ। ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଖରାପ ଅଛି କିମ୍ବା ପୁରୁଣା ବିମାରୀରୁ ଯଦି ଆପଣ ଘାଣ୍ଟି ହେଇ ଆସୁଛନ୍ତି, ତ ସେଥିରୁ ମୁକ୍ତି ମିଳିବ। ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ଆସନ୍ତୁ ଏବେ ଜାଣିବା ସ୍ୱାସ୍ଥ୍ୟର କଥା। ଲଗ୍ନରେ ରାହୁ ବିରାଜିତ ଅଛନ୍ତି, ତ ଲଗ୍ନରେ ରାହୁ ବିରାଜିତ ହେବା ତ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣ ଚିନ୍ତିତ ହିଁ ରହିବେ। ମାନେ ବେଶୀ ବଡ଼ ସମସ୍ୟା ଦେଖାଦେବ ନାହିଁ, ଛୋଟିଆ ମୋଟିଆ ସମସ୍ୟା ଦେଖାଦେବ। ବଦଳୁଥିବା ପାଗ ଅନୁସାରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ଛୋଟିଆ ମୋଟିଆ ଅସୁବିଧା କହି ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ନିଜକୁ ସବୁବେଳେ ବୃଷ ରାଶି ହେଲେ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ କରନ୍ତୁ, ଅଏଲି ଫୁଡ଼୍ ମାନେ ବେଶୀ ଖାଆନ୍ତୁ ନାହିଁ। ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ମାନେ ମୋଟାପା ବଢ଼ିଯାଉଛି, ତ ସେଗୁଡ଼ାକ ତ ଆପଣଙ୍କ ହାତରେ ହିଁ ରହିଲା, କେମିତି ମୋଟାପାକୁ ଟିକେ କଣ୍ଟ୍ରୋଲ କରିବା। ଏସବୁ ମାନେ ଛୋଟିଆ ମୋଟିଆ ଅସୁବିଧା ତ ଦେଖାଦେବ, କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଯାହା ବି ଆପଣ ଖାଉଛନ୍ତି ନିଜ ଦେହକୁ ଜଗି ଚାହିଁ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଅଳସୁଆମି କରନ୍ତୁ ନାହିଁ ଏବଂ ଅଯଥା ସମୟ ମଧ୍ୟ ଇଆଡ଼େ ସିଆଡ଼େ କରିକି ମାନେ ସମୟଟା ନଷ୍ଟ କରନ୍ତୁ ନାହିଁ। ଯାହା କହୁଛି ଆପଣ ବୁଝିପାରୁଥିବେ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ଲଭ୍ ଲାଇଫ୍ ପ୍ରତି ବହୁତ ହିଁ ଭଲ ରହିଛି। ଆପଣ ଯଦି ମାନେ ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହା ବହୁତ ହିଁ ଭଲ ସମୟ ରହିଛି। ବୁଧ ମଧ୍ୟ ପଞ୍ଚମ ଘରେ ବିରାଜିତ ଅଛନ୍ତି, ତ ଆପଣଙ୍କ ବାଣୀରେ ମାନେ ସାକ୍ଷାତ ମା ସରସ୍ୱତୀ ହିଁ ବିରାଜିତ ହେବେ। ଯାହା ଆପଣ କହିବେ ଆପଣଙ୍କ କଥା ସତ ହେବ। ଯାହା ଆପଣ ମାନେ ଯାହାକୁ ଯେଉଁ କାମ କରିବାକୁ କହିବେ ସେ ସେଟା କରିବେ। ମାନେ ସାକ୍ଷାତ ମା ସରସ୍ୱତୀ ଯଦି ଆପଣଙ୍କ ବାଣୀରେ ବିରାଜିତ ହେବେ, ତ ଆପଣଙ୍କ ମାନେ ବାଣୀର ୱେଟଟା ବଢ଼ିଯିବ। ମାନେ ଆପଣ ଯାହା କହିବେ ଲୋକେ ତାହା ଶୁଣିବେ, କରିବାକୁ ମଧ୍ୟ ବାଧ୍ୟ ହେବେ। ତେଣୁ ସବୁ ଯେମିତି କହିଲି, ଆପଣଙ୍କ ପାଇଁ 2022ଟା ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭନେସ୍ ଆଣୁଛି, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ମିଶ୍ରିତଦାୟକ ରହିଛି। ମଙ୍ଗଳ ଯେହେତୁ ମାଙ୍ଗଳିକ ଦୋଷ ଦର୍ଶାଉଛନ୍ତି ଅଷ୍ଟମ ଘରେ ରହି, ତ କେଉଁଠି ନା କେଉଁଠି ରିସ୍ତାରେ ଏହାର ପ୍ରଭାବଟା ପଡ଼ୁଛି, ମିଶ୍ରିତଦାୟକ ରହିଛି। ବର୍ଷର ଆରମ୍ଭଟା ଭଲ ରହିଛି। 21 ଏପ୍ରିଲ ପରେ ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ ଆର୍ଗୁମେଣ୍ଟ ବି ମଧ୍ୟ ରହିଛି। ଆପଣ କିଛି ଗୋଟେ କହିବେ ଆପଣଙ୍କ ପାର୍ଟନରକୁ, ଆପଣଙ୍କ ପାର୍ଟନର ସେଟା ପସନ୍ଦ ନ କରିପାରନ୍ତି, କିମ୍ବା ଛୋଟ ଛୋଟ ମଜାମସ୍ତିରେ ମଧ୍ୟ କଳି ଝଗଡ଼ା ବେଶୀ ବଡ଼ ହେଇକି ଦୂରତା ମଧ୍ୟ ଆସିଯାଇପାରେ। ଯଦି 2021ରେ ଦୂରତା ଅଛି, ତ ସେଇ ପ୍ରୋବ୍ଲେମଟା ସଲ୍ଭ ହେବାରେ ମଧ୍ୟ ଟିକେ କଷ୍ଟ ଦେଖାଦେଇପାରେ। ତ ରହିଛି, ମାନେ ମାଙ୍ଗଳିକ ଦୋଷ ଯେହେତୁ ଲାଗିଛି, ତ ଅସୁବିଧା ରହିଛି। କିନ୍ତୁ ଆପଣଙ୍କ ବାଣୀ ତ ଠିକ୍ ରହିବ, କିନ୍ତୁ ବେଶୀ ଥଟ୍ଟା ମଜାକରେ ମଧ୍ୟ ବେଶୀ ବଡ଼ ଆର୍ଗୁମେଣ୍ଟ ହେଇଯାଇଥାଏ। ତେଣୁ କଣ୍ଟ୍ରୋଲ କରନ୍ତୁ, ଯାହା କହୁଛନ୍ତି ତାହା ବୁଝି ବିଚାରି କୁହନ୍ତୁ ଏବଂ ନିଜ ଜିଦ୍ଦିପଣଟା ଟିକେ କଣ୍ଟ୍ରୋଲ କରନ୍ତୁ। ସନ୍ତାନ ସୁଖ ଯଦି ଚାହୁଁଛନ୍ତି, ତ ସନ୍ତାନ ସୁଖ ମଧ୍ୟ ରହିଛି। ମାନେ ଦାମ୍ପତ୍ୟ ଜୀବନରେ ସବୁ ପ୍ରକାର ସୁଖ ରହିଛି, କିନ୍ତୁ କେଉଁଠି ନା କେଉଁଠି ମାନସିକ ଚିନ୍ତା ମଧ୍ୟ ଲାଗି ହିଁ ରହିବ ଟିକେ। ତ କ'ଣ କରିବେ ବୃଷ ରାଶି ବାଲେ? ଏହି 2022ଟା ଆପଣଙ୍କ ପାଇଁ ସବୁ କିଛି ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ ବୃଷ ରାଶି ବାଲେ, ପ୍ରଥମେ ତ ଆପଣ ଶିବଙ୍କ ଶରଣରେ ଆସିଯିବାଟା ବହୁତ ଭଲ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। 108 ଥର ହେଇପାରୁଛି ଆପଣଙ୍କ ଦ୍ୱାରା ତ ଜପ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରନ୍ତୁ। ମାନେ ବସିଲା ଉଠିଲା ସମୟରେ ମଧ୍ୟ ମନ ମନରେ ଯଦି ଆପଣ ଜପ କରିବେ ତ ବହୁତ ଭଲ। କିନ୍ତୁ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ, ଯେମିତି ନନଭେଜ୍ ଖାଇକି ଯେମିତି ନ ଜପନ୍ତି କିମ୍ବା ନ ଗାଧେଇକି ନ ଜପନ୍ତି, ଏଗୁଡ଼ାକ ସବୁ ମାନେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ଏସବୁ ଆପଣ ଯଦି ଧ୍ୟାନ ଦେଇକି ଜପିବେ, ତ 24 ଘଣ୍ଟା ବି ମଧ୍ୟ ଆପଣ ଜପି ପାରିବେ ମନ ମନ ଭିତରେ ହିଁ ଓମ୍ ନମଃ ଶିବାୟ। ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ କିଏ ସାହାଯ୍ୟ ମାଗୁଛନ୍ତି ତ ସାହାଯ୍ୟ କରନ୍ତୁ, କିନ୍ତୁ 2022ରେ ଉଧାର ଦେଲେ ମାନେ ଫେରି ପାଇବେ ନାହିଁ। ଏବଂ ଯାହା ବି ଆପଣ ଦେଉଛନ୍ତି କାହାକୁ କିଛି, ତ ରିଟର୍ଣ୍ଣ ପାଇବାର ଆଶା ରଖନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ନଚେତ୍ ଘାସ ଖାଇବାକୁ ଦିଅନ୍ତୁ। ମାନେ କିଛି ଗୋଟେ ଗାଈକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ହିଁ ଚମକିଯିବ, ଭାଗ୍ୟଟା ଆପଣଙ୍କର ସାଥ ଦେବ। ଚାକିରିକୁ ନେଇ ଯଦି ସମସ୍ୟା ବାରମ୍ବାର ଲାଗି ରହୁଛି, ତ ଶିବ ମନ୍ଦିର ଯାଆନ୍ତୁ। କୌଣସି ଗୋଟେ ଭଲ ମାନେ ସମୟ ଦେଖି ସୋମବାର ଦିନ ଶିବ ମନ୍ଦିରରେ ରୁଦ୍ରାକ୍ଷ ଅଭିଷେକ କରନ୍ତୁ। ଏହା କରନ୍ତୁ, 2022ରେ ଯେକୌଣସି ଗୋଟେ ସୋମବାର ଦିନ ଦେଖିକି କରନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ତ ଏହା ହିଁ ଥିଲା 2022ର ବୃଷ ରାଶିର ବାର୍ଷିକ ରାଶିଫଳ। ତ ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।